ଟୋକାଏ ମାତିବେ ଥୋକେ ହେବେ ହଣାହଣି, ଆଉ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କଟୁତା କହିବେ ବାଣୀ। ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲା ପରେ କିଏ କାହାର। ଅଚ୍ୟୁତାନନ୍ଦ ଶିବକଳ୍ପ ଗଣ୍ଡ ମାଳିକାରେ ଲେଖିଛନ୍ତି, କଳିଯୁଗରେ ମଣିଷଙ୍କର ମା ଚରିତ୍ର ବଦଳିଯିବ। ଆଉ କଣ ହବ? ଏମିତି ସମୟ ଆସିବ, କହିଲେ ଏମିତି ହୋଇବ ସମୟରେ ବାପୁ ବିଶ୍ୱାସ ଦୂରେଇ ଯିବେ, ବଉଳ ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ସମୟ ବଦଳିଯିବ। ଆଉ ଯୋଉ ସମୟ ଭିତରେ ଆଗେ ମା ଆମ ଘରେ ଅଭାବ ଥିଲା, ହେଲେ ଖୁସି ଥିଲା, ଏବେ ଖୁସିର ଅଭାବ ହେଇଛି। ଦିନେ ସମୟ ଥିଲା ଯୋଉ ସମୟ ଭିତରେ ମା ଆମ ଘରେ 500 ଅଟା ନଥିଲା, ହେଲେ ପାଞ୍ଚ ଭାଇ ଆମେ ଏକାଠି ବସି ଖାଇ ପାରୁଥିଲେ। ଏବେ ଘରେ 5 କିଲୋ ଅଟା ଥୁଆ ହେଇଛି, ହେଲେ ପାଞ୍ଚ ଭାଇଙ୍କ ମନ ଏକାଠି ନାହିଁ। ମୋ ନାମ ଭଗବାନ। ଆଉ ଏ ସେ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମା ଭକ୍ତ ତ ସେଇ କୂଳରେ ଜନ୍ମ ହୁଏ ଯେଉଁ କୂଳ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ସମୟ ବଦଳି ଯାଇଛି। ଜମିଦାରଙ୍କ ପାଖରେ ସନ୍ଥ ବାହୁଡ଼ା ଦାସ ଅଛନ୍ତି, ଆଉ ଡ୍ୟୁଟି ଆଜ୍ଞା ହଳ ବୁଲେଇବା। ଶୂଦ୍ର କୂଳରେ ଜନ୍ମ ବୋଲି ଆଜ୍ଞା ବ୍ରାହ୍ମଣ ଛୁଅନ୍ତି ନାହିଁ। କିନ୍ତୁ ମା ଜଣେ ଲୋକ ମତେ ପ୍ରଶ୍ନ ପଚାରିଥିଲେ, କହିଲେ ଆଜ୍ଞା ଭଗବାନ କାହିଁକି ଏତେ ଅନ୍ୟାୟ କଲେ? ମୁଁ କହିଲି କଣ ଅନ୍ୟାୟ କଲେ? ନା ଏ ବ୍ରାହ୍ମଣଙ୍କ ମୁଖରୁ ଜାତ କଲେ, ଆଉ କ୍ଷତ୍ରିୟଙ୍କୁ ବାହୁରୁ, ଆଉ ବୈଶ୍ୟଙ୍କୁ ଉରରୁ, ଆଉ ପାଦରୁ ହିଁ ଶୂଦ୍ର ଜାତ ହେଲେ, ସେଇଥିପାଇଁ ଅସ୍ପୃଶ୍ୟ ନା। ମୁଁ କହିଲି ଯଦି ଆପଣ ବିଚାର କରୁଛନ୍ତି ଭଗବାନ ପାଦରୁ ଜାତ କରି ଶୂଦ୍ରମାନେ ଅଛୁଆଁ ହେଇଗଲେ, ପାଦରୁ ବି ତ ଗଙ୍ଗାର ଉତ୍ପନ୍ନ। ଗଙ୍ଗା କେମିତି ଭଗୀରଥୀ ଗଙ୍ଗା ହୋଇ ପତିତ ପାବନୀ ବୋଲେଇଲା? ଭଗବାନଙ୍କ ପାଦରୁ ଶୂଦ୍ର ଉତ୍ପନ୍ନ ମାନେ ଗଙ୍ଗା ଭଳି ପବିତ୍ର। ଆନନ୍ଦ। ନିଜର କର୍ମ ହିଁ ଜାତି ସୃଷ୍ଟି କରେ ଭକ୍ତବନ୍ଧୁ। ଆଉ ଏ ସଜ୍ଜନ, ନିଜର କର୍ମ ହିଁ ଜାତି ସୃଷ୍ଟି କରେ। ଅଭକ୍ଷ୍ୟ ଭକ୍ଷଣ କରିବା, ମଦ୍ୟପାନ କରିବା, ଆଉ ନିଜର ଶାଳୀନତା ବ୍ୟବହାର ଆମେ ଶିଖିବାନି, ଆଉ ଏହା ହିଁ ଆମର ଜାତି ପ୍ରତି। ହେ ସଜ୍ଜନ, ନିଶ୍ଚିତ ଆମକୁ ଜଣେ ନୀଚ ଜାତି କହିବ ହିଁ କହିବ, କିନ୍ତୁ ଯଦି ଆମ ଜୀବନ ଭିତରେ ସଂସ୍କାର ଭରିଯିବ, ଆମେ ବି କହୁ ଆଜ୍ଞା ଶ୍ରେଷ୍ଠ ଜାତିଠୁ କମ। ଆଉ ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମା ପରିବର୍ତ୍ତନର ସମୟ ଆସିଛି, ଆପଣମାନେ ନିଶ୍ଚିତ ପରିବର୍ତ୍ତନ ହେବେ। ଆଉ ଯୋଉ ପରିବର୍ତ୍ତନ ଆପଣମାନଙ୍କୁ ଗୋଟିଏ ଦିଗ ଦେଖେଇବ। ଆଉ ସେ ସମୟ ନାହିଁ ଯୋଉ ସମୟ ଭିତରେ ମା ଗୋଟିଏ ବ୍ୟାଞ୍ଚରେ ମା ଚାରି ଜାତି ବସିକି ପାଠ ପଢି ପାରୁନଥିଲେ। ସେ ସମୟରୁ ଆମେ ବହୁ ଦୂରକୁ ପଳେଇ ଯାଇଛେ। ଏବେ ମଧ୍ୟ ସମୟ ଆସିଛି ଆମ ଭିତରେ ଶାଳୀନତା, ଆମ ଭିତରେ ସଂସ୍କାର, ଆଉ ଆମ ଭିତରେ ବାହୁଡ଼ି ଦାସଙ୍କ ଜୀବନକୁ ତାରିବା ପାଇଁ। ମା ଲୋ, ସନ୍ଥ ଜୀବନ କେତେ ଦୁଃଖଦାୟକ ଦେଖନ୍ତୁ। ମିଳିଲା ଡ୍ୟୁଟି ପୁଣି ହଳ ବୁଲେଇବା ପାଇଁ। ଦେହରେ ସେଦିନ ବାହୁଡ଼ାଙ୍କର ପ୍ରବଳ ଜୋରରେ ଜ୍ୱର, ଖୋଜେ ଚାଲିବାକୁ ମଧ୍ୟ ସନ୍ଥଙ୍କ ପାଦରେ ବଳ ନାହିଁ। ମା ଲୋ ଶୋଇ ପଡିଛନ୍ତି। ଆଉ ଯୋଉଦିନ ଜମିଦାର କହିଛନ୍ତି ନିଶ୍ଚିତ ତୁ 12 ଘଣ୍ଟା ବୁଲେଇ ଦଉ, ସେଇଦିନ ମା ଲୋ ସନ୍ଥ ଶୋଇ ପଡିଛନ୍ତି ହିଡ଼ ଦେହରେ। ସନ୍ଥଙ୍କର ଜୀବନ, ସନ୍ଥର ଜୀବନ ଗୋଚର ଭୂଇଁ ବିନା ଦୋଷେ ଗାଳି ଶୁଣିବା ପାଇଁ, ବିନା ଦୋଷରେ ତ ଶୁଣନ୍ତୁ। ଆଉ ଆଜି ପାଦ ଥକି ଯାଇଛି, ହଳ ଲଙ୍ଗଳ ଯୋଚା ହେଇଛି, ହେଲେ ସନ୍ଥ ବିଶ୍ରାମ ଦେଇ ଯାଇଛନ୍ତି। ମା ଏଇ ଜଣେ ଚୁଗୁଲିଆ ଯାଇକି କହିଦେଲା ମହାଜନଙ୍କ ଆଗରେ, ଜମିଦାରୀଙ୍କ ଆଗରେ, ଜମିଦାର ଯାଅ, ଯୋଉ ବାହୁଡ଼ିକୁ ତୁମେ ହଳୁଆ ରୂପରେ ନିୟୋଜିତ କରିଛ ସେ ବା ହିଡ଼ରେ ଶୋଇଛି, ଭାରି କାମ ଠକଟା। ଜମିଦାର ଦୌଡ଼ିଲେ ଗୋଟିଏ ପାଞ୍ଚର ଧରି କ୍ରୋଧରେ ଜର୍ଜରିତ ହୋଇ କହିଲେ ଆଜି ବାଡେଇବି, କାମରୁ ତାକୁ ବାହାର କରିବି। ଯେତେବେଳେ ହିଡ଼ ପାଖରେ ଆସି ପହଞ୍ଚି ଯାଇଛନ୍ତି, ମା ସନ୍ଥ ପାଟିରେ କେବଳ ଜଗନ୍ନାଥଙ୍କର ନାମ, ଆଉ ପାଟିରେ ଜଗନ୍ନାଥଙ୍କର ନାମ। ହିଡ଼ ଉପରେ ସେ ଶୋଇଛନ୍ତି। ଜମିଦାର ଦେଖିଲେ ପାଖକୁ ଆସି, ଇଏ କି ଅଦ୍ଭୁତ ରଣ ଖରା ଉପରେ ଯୋଉ ସୂର୍ଯ୍ୟଟି ପ୍ରବଳ ରୌଦ୍ର, ତାପରେ ଆଜ୍ଞା ଗଭୀର ଜମିରେ ଜଣେ ନିଶ୍ଚିତ ଅଂଶୁଘାତରେ ମରିଯିବ, ସୂର୍ଯ୍ୟର ତାପରେ ମରିଯିବ। ସେଇ ସମୟ ଭିତରେ ସୂର୍ଯ୍ୟଙ୍କୁ ଦଣ୍ଡ ଛତ୍ର ପ୍ରାୟ ଗୋଟେ କଳା ବାଦଲ ଢାଙ୍କି ଦେଇଛି।
କାହିଁକି ନା ମୋ ଭକ୍ତ ପରା ଶୋଇଛି। ଆଉ ଏ ସତୀ ସଜ୍ଜନ, ସନ୍ଥ ବାହୁଡ଼ା ଦାସ ଦଣ୍ଡ ଛତ୍ର ପ୍ରାୟ କଳା ବାଦଲଟିଏ ଢାଙ୍କି ଦେଇଛି। ଯୋଉଠି ସନ୍ଥ ଶୋଇଛନ୍ତି, ବାହୁଡ଼ା ଯୋଉଠି ଶୋଇଛନ୍ତି, ସେଇ ଜାଗାଟି ଛାଇ, ଆଉ ଚାରିଆଡେ ମାଲ ଖରା। ଆଶ୍ଚର୍ଯ୍ୟ ହେଇଗଲେ ଜମିଦାର। ଆଉ ଦେଖିଲେ ଇଏ କି ଅଦ୍ଭୁତ ଘଟଣା, ଯେଉଁ ବଳଦ ବିନା ପାଞ୍ଚଣରେ ଖୋଜେ ବି ବୁଲନ୍ତି ନାହିଁ, ସେ ବଳଦ ଆଜି ବୁଲି ବୁଲି ମାନ ଚାଷ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ହାତ ଯୋଡ଼ି ହେଇଗଲା ଜମିଦାରଙ୍କର। ଆମକୁ ମଧ୍ୟ ମୁକ୍ତି ଦେଲା ବାଲା ମଧ୍ୟ ଗୁରୁ, ଆଉ ଏ ସାଂସାରିକ ରୋଗରୁ ମୁକ୍ତି ଦେଲା ବାଲା ଗୁରୁ। ତେଣୁ ତାଙ୍କରି ଚରିତ ଅଭିଯୋଗ ଶ୍ରବଣ କରିବା ହିଁ ଜୀବନର ବାସ୍ତବିକତା, ସତ୍ୟତା। ଆଉ ଭକ୍ତବନ୍ଧୁ, କାହିଁକି ନା ଏ ଜୀବନ ମିଳିଛି କେବଳ ପ୍ରଭୁଙ୍କ କୃପା। ଆଉ କାହିଁକି ନା ଏ ସଂସାରଟା ବାସ୍ତବିକ କାରଣ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି। କଣ କହିଲେ ଭାଗବତ? କହିଲେ ଦେହ ବହିଲେ ନିଜେ ମରି ଗୋବିନ୍ଦ, ସଂସାର ହୋଇ କାହାରି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ,
ପଶୁ ପଡୁଛି ମକରନ୍ଦ ଗୋବିନ୍ଦ।
ଦେହ ବହିଲେ ନିଜେ ମରି ଗୋବିନ୍ଦ, ସଂସାର ନୁହଁ କାହାରି ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଡୁଛି ମକରନ୍ଦ ଗୋବିନ୍ଦ।
ହରି ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି ପାରିବ ସତେ କାହାକୁ ହସାଅ ବା କାହାକୁ କନ୍ଦାଅ? ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାରି ନାହିଁ ମା ମନର ହେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାରି ନାହିଁ ମା ମନର ହେଳା। କରି କରାଉଛ ସବୁ ସବୁ ତ ତୁମର, କରି କରାଉଛ ସବୁ ସବୁ ତ ତୁମର, ଉଡ଼ାଇ ଦେଲ ତୁମରି ଅନ୍ତର ସିନା ଅଟେ କାଳ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ଖୋଜିଥାଇ ପାଏ ନାହିଁ ତା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଇ ପାଏ ନାହିଁ ତା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ଉଡ଼ାଇ ଦେଉଳେ ପରା ତୁମରି ଅକ୍ଷର ସିନା ଦେଖାଅ ଜଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। କରି କରାଉଛ ସବୁ, ସବୁ ତ ତୁମର। କରି କରାଉଛ ସବୁ, ସବୁ ତ ତୁମର। କ୍ଷମାର ସାଗର ତୁମେ ଜନନୀ ଆମର, ଆହା କି ସୁନ୍ଦର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। କହିକି ପାରିବ ସତେ କାହାକୁ କନ୍ଦାଇ କାହିଁ କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ। ଆଉ ଏ ମିଛ ସଂସାରେ ବନ୍ଧନ ପାଶରେ, ଏ ମିଛ ସଂସାରେ ବନ୍ଧନ ପାଶରେ, ସତକୁ ମିଛର ବାନ୍ଧିଛ ମେଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, ସମସ୍ତେ ଟିକେ ପ୍ରେମରେ ହରି ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ତ ଯାହୁ, ଆପଣମାନଙ୍କ ଶ୍ରଦ୍ଧା, ଖୁବ ଶୀଘ୍ର ଠାକୁରଙ୍କର ଗୋସାଇଙ୍କର ମନ୍ଦିର ନିର୍ମାଣ ହେଉ। ଆପଣମାନଙ୍କ ଶ୍ରଦ୍ଧା ରହିବାର ଆବଶ୍ୟକତା। ସମସ୍ତେ ଟିକେ ହରିବୋଲ ହୁଳହୁଳି ଦେବା। ଆଉ ଯେଉଁମାନେ ବୈଷ୍ଣବ ଦାନ ପୁରାଣ ସକଳ ପୂର୍ବକ ଦକ୍ଷିଣା ଦେଲେ, ତାଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର ହରି। ଯାଉ, ସମସ୍ତେ ଭାରି ଶ୍ରଦ୍ଧାର ସହିତ ବହୁତ କାର୍ଯ୍ୟକ୍ରମ। ଏବେ ସମସ୍ତେ ମହାପ୍ରଭୁଙ୍କ ଦରବାର ଭିତରେ, ଠାକୁରଙ୍କ ଦରବାରରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ମହାପ୍ରଭୁଙ୍କ ଦରବାର। ଯାଉ, ଏତେ ସଂଖ୍ୟକ ଆପଣମାନେ ଉପସ୍ଥିତ ହେଲେ, କିଏ କୁଆଡ଼େ ଭଟକୁଥିଲେ, ସତ୍ସଙ୍ଗ ହେଲା ବେଳକୁ ସମସ୍ତେ ପଳେଇ ଆସିଲେ ସବୁ।